ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ welcome. Thumbnail ଦେଖିକିରି ଜାଣିପାରୁଥିବ ଯେ ଭିଡ଼ିଓର ମାନେ ବହୁତ ମଜାଦାର ହେବାର ଅଛି, ବହୁତ ମାନେ ହେଲ୍ପଫୁଲ୍ ହେବା। ଭିଡ଼ିଓଟା ଇ ଟପିକ୍ରେ ବନା ହଉଛେ ଯେ ତମେ ଯେତେବେଲେ ଆବାସ ଘର ପାଉଛ, ସେ ଟାଇମେ ତମେ ଜାନି ନି ପାରବାର୍ ଯେ କେତେବେଲେ ତମର ପଇସା ପଡ଼ୁଛି, କାଣା ପ୍ରୋବ୍ଲେମ୍ ଅଛେ କେଁ। ତାପରେ ଯେନ୍ଟା ଚେକ୍ କର୍ମା, କେନ୍ତା ପଇସା ଚେକ୍ କର୍ମା, ସେଟା ଗଲା ବତା ହେବା। ଯେନ୍ଟା RH ରିପୋର୍ଟିଂର ସାଇଟ୍ ଅଛି, ସେ ସାଇଟ୍କେ ଯାଇକରି କେନ୍ତା କରି ତାର୍ ମାନେ ଆମେ ଚେକ୍ କର୍ମା ତମର ଲିଷ୍ଟ, ଯେ ତମେ ଯେନ୍ ଘରଟେ ପାଇଛ, ତମର ହାଉସ୍ ଯେନ୍ ସେକ୍ସନ୍ ହେଇଛେ। ପହିଲା ତ ଏବେ 40,000 ଟଙ୍କା ମିଲୁଛେ। ତ 40,000ର ପଇସା ତମର ଆକାଉଣ୍ଟରେ ପଡ଼ିଛେ କି ନି ଯେ ସେଟା ବି ଚେକ୍ କର୍ମା। ପ୍ଲସ୍ କେନ୍ତା କରି ଚେକ୍ କରାହେବା, ସେଟା ଗଲା ଇନେ ଜାନିପାରବ। ପ୍ଲସ୍ ଯେନ୍ 2 ନମ୍ବର ଫେଜ୍ ତମନ୍କେ ପଇସା ପଡ଼ବା, 2 ନମ୍ବର ଫେଜ୍, 2 ନମ୍ବର ଫେଜ୍ ନି ପଡ଼ବା ତମର୍ ନିକେ, ତ ଫେର୍ ସେଟା କେତେ 55ରୁ 60 ହଜାର ପଡ଼ବା। ତ ସେଟା କେନ୍ତା ବାହାରସି, ସେଟା ବି ଜାନ୍ମା। ତାପରେ 3 ନମ୍ବର ଫେଜ୍ ଯେନ୍ ପଇସା ପଡ଼ବା, ସେଟା ଫେର୍ କେନ୍ତା ପଇସା ପଡ଼୍ସି ଆର୍ ସେଟା କେନେ ଚେକ୍ କରି ଆସି, ସେଟା ଦେଖ୍ମା। ତାପରେ ବୋନସ୍ ପଇସା କେନ୍ତା ମିଲ୍ସି, ମାନେ 4 ମାସରୁ 6 ମାସ ଭିତରେ ବନେଇ ପାରଲା ଯିଏ ବୋଇଲେ ତାହାକେ ଫେର୍ ବୋନସ୍ ପଇସା ମିଲ୍ସି। ସେଟା କେନ୍ତା ଚେକ୍ କରି ଆସି, ସେଟା ଗଲା ଜାନ୍ମା। ଓକେ, ତ ମେନ୍ କଥା ଏଇଟା ଯେ ତମେ ଯଦି ଘର ପାଇଛ ଆର୍ ତମର ଯଦି ଲିଷ୍ଟ ଆଇଛେ, ତ ତମର ଘର ଗୁଟେ ତାର୍ ମାନେ ସେକ୍ସନ୍ ହେଇଗଲା ବୋଲେ ତମର ନିକେ ସରକାର 40,000 ପହିଲା ପକାବା। ତ ସେଟା କେନ୍ତା ଚେକ୍ କର୍ମା, ଆଗ ମୁଇଁ ବତେଇ ଦଉଛେଁ। ଓକେ, ପଛେ ଯେନ୍ଟା କହେନା ଧୀରେ ଧୀରେ କରତେ ଯିମା। ତ ଦେଖ, ଇ ପେଜ୍ର ଡିଟେଲ୍ସ ଜାନ୍ମା ଯେ ଆମେ ତାର୍ ମାନେ କେନ୍ତା ବତରେ ତାର୍ ମାନେ ଏଇଟା ହଉଛି। ତ ଇନିକେ ନିଘା କର, ଇନେ ଏଇଟା ତିନିଟା ଇନଷ୍ଟଲମେଣ୍ଟ ପଡ଼ିଛି। ଯାହାର ନାଁ ଥିବା, ଇଆଡ଼େ ନାଁ ଥିବା, ତାର୍ ନାଁ ଦେଖାବାର୍ ଲାଗି ସୁବିଧା ନି ହେଲା, ହେଥିର୍ଲାଗି ମୁଇଁ ନି ଦେଖେଇ ହେଲା। ତ ତିନିଟାରେ ଇତାର କାଣା ହେଇଛେ, 1,30,000 କମ୍ପ୍ଲିଟ୍ ହେଇଯାଇଛି ତିନିଟା କିସ୍ତିରେ। ଗୋଟେ 40, ତାର୍ ବାଦ 65 କେତେ, ତାପରେ 25 କେତେ, ଏନ୍ତା 1,30,000 କମ୍ପ୍ଲିଟ୍ ହେଇଯାଇଛି। ଇତାରଟା ବି ଦେଖ, ତିନିଟା କିସ୍ତିରେ କମ୍ପ୍ଲିଟ୍ ହେଇଯାଇଛି। ଇତାରଟା ଦେଖ, ହାଉସ୍ ସେକ୍ସନ୍ ହେଇଛି। ଇତା ଯାଁ ବି ନାଁ ବି ହଉ, ଇତାର ନାଁ ଦେଖ, ଏ ହାଉସ୍ଟା ଇତାର ସେକ୍ସନ୍ ହେଇଛି। ଇ ଗୁଟେ ନ କିସ୍ତି ପାଇଛି। ତ ଇନୁ ଜାଣିପାରୁଥିବ ଯେ ଏମାନଙ୍କର ତିନି ତିନିଟା କିସ୍ତି ସରିଯାଇଛେ ଆଉ ଇ ଏବେ ନୂଆ ନୂଆ ପାଇଛେ। ତ ଇତାର ଯେତେବେଲେ ମାନେ ପ୍ଲିଜ୍ ଲେବୁଲ୍ ସରିକରି ଯେତେବେଲେ ଲିଣ୍ଟେଲ୍ ଲେବୁଲ୍ ସରବା, ନାଇଁ, ସରି, ଲିଣ୍ଟେଲ୍ ଲେବୁଲ୍ ନାଇଁ, ପୁରା ଯେତେବେଲେ ସେଣ୍ଟରିଂ ହେବା, ଛତ ଟାଇମ୍ରେ ଯେତେବେଲେ ସେଣ୍ଟରିଂ କରିବେ, ତେବେ 2 ନମ୍ବର ଇନଷ୍ଟଲମେଣ୍ଟ 65,000 କେତେ ଯେନ୍ ମିଲୁଛେ, ସେଟା ମିଲବା। ତାପରେ ଲାଷ୍ଟକେ 25,000 ମିଲବା। ତ ଏଇଟା ହେଲା, ସେ ଟାଇମ୍ରେ କାଣା ହେବା, ଇନା ତମର 2 ନମ୍ବର ଲେଖବା। ଜଲ୍ଦି ଜଲ୍ଦି କହିଦେଲେ ଭିଡ଼ିଓକେ ମାନେ ବୁଝି ନି ପାର, ନହେଲେ ଜଲ୍ଦି ଜଲ୍ଦି କହିବାର୍ ଲାଗି ମୋତେ ତାର୍ ମାନେ ଇଏ ନି ଲାଗ୍ବା। ତ ଇନା 2 ନମ୍ବର ଫେଜ୍ ଲେଖବାର୍ ଇନେ ଇ ଆମାଉଣ୍ଟଟା 40 ଜାଗାରେ 1,05,000 ହେଇଯିବା। ହେଲା, 1,05,000 ହେଇଯିବା। 65,000 ପଡ଼ବା କିନି, 1,05,000 ହେଇଯିବା। ତ ଏଇଟା 2 ନମ୍ବର। ଇନେ ଯେତେବେଲେ 3 ନମ୍ବର ଇନଷ୍ଟଲମେଣ୍ଟ ହେବା, ଇନେ ହେଇଛେ ଦେଖ, ଇନେ ଯେତେବେଲେ 3 ନମ୍ବର ଇନଷ୍ଟଲମେଣ୍ଟ ହେଇଛେ, ଇନେ 1,30,000 କମ୍ପ୍ଲିଟ୍ ବତଉଛେ। ବୁଝିହେଲା? ଆର୍ ମେନ୍ କଥା ଏଇଟା ଯେ ବୋନସ୍ କେନ୍ତାର ମିଲ୍ସି। ଏଇଟା ଯେତେବେଲେ 4 ମାସରୁ ଭିତରେ ବନାବ ବୋଲେ ତମକେ 20,000 ମିଲବା, 6 ମାସ କରିଦେବ ବୋଲେ 10,000 ମିଲବା। ଆର୍ ଗୋଟେ କଥା, NREGS ପଇସା ଫେର୍ ଏଥିରେ ଭରପୁର ଅଛି। 22,500, 22,000ରୁ 25,000 ଟଙ୍କା ତକ୍ ତମକେ ଗୁଟେ ଘରେ NREGS ମିଲବା। ସେଟା 25 ଧରିଦିଅ, ସେଟା 25, ଏଇଟା 1,30,000 ଆର୍ ବୋନସ୍ 20। ଯିଏ ଯଦି ବନଉଛେ ବୋଲେ 20 20 40, ଆର୍ ଏଇଟା 1,30,000, 2 ଲାଖ ତକ୍ ହେଇଯିବା। ହେଲା, ତ କେନ୍ତା ଚେକ୍ କରବ? ଏଇଟା ତ ମୁଇଁ ଏନ୍ତାର ବତେଇଦେନି। ତ କେନ୍ତା ଚେକ୍ କରବ, ଗୁଗୁଲ୍କେ ଯାଇକରି ମୁଇଁ ବତେଇ ଦଉଛେ। ଓକେ, ପହଲା ଗୁଗୁଲ୍କେ ପଲେଇ ଯିବ, ଇନେ ମାରିଦେବ, ଦେଖ, ଇନେ ମାରିଦେବ RH reporting। RH reporting ମାରିଦେବ। ପହଲା ଯେନ୍ ଅପସନ୍ଟା ଆସ୍ବା, ଇ ଅପସନ୍କେ କ୍ଲିକ୍ କରବାର ଅଛି। ଓକେ, ତମେ ଯଦି ନୂଆ ଘର ବି ପାଇଛ କି।
ତମର ଘରେ ଯଦି ପଇସା ଅଲରେଡ଼ି ପଡ଼ି ସାରିଛେ, ଗୋଟେ କିସ୍ତି, ଦୁଇଟା କିସ୍ତି, ତିନିଟା କିସ୍ତି, ତ ଇ ସାଇଡ଼୍ ଏକା କାମ କରବା। ଓକେ, ତ ପ୍ରେସ୍ କରିଦେମା। ଦେଖ, ଏନ୍ତା ଆସୁଛେ। ତ ପହଲା ଅପସନ୍କେ କ୍ଲିକ୍ କରବାର ଅଛି ଆମକେ। ପହଲା ଅପସନ୍କେ ଆମକେ କ୍ଲିକ୍ କରବାର ଅଛି। କ୍ଲିକ୍ କନି, ତାପରେ ଦେଖ, ଏନ୍ତା ଅପସନ୍ଟେ ଆସବା। ଏଟାକେ ଜୁମ୍ କରିକିରି ଇନ ହୋମ୍ ଲେଖା ହେଇଛି ଦେଖ, ହୋମ୍କେ କ୍ଲିକ୍ କରବାର ଅଛି। ଓକେ, ଏନ୍ତା ଅପସନ୍ଟେ ଆସବା। ତ ଇ ପ୍ରକାର ଯେତେବେଲେ ପେଜ୍ଟେ ଖୁଲବା, ତ ଇନକେ ଥ୍ରୀ ଡଟ୍କେ ମାରି ପକାବ, ହେଲା। ଇ ଥ୍ରୀ ଡଟ୍କେ ମାରି ପକାବ। ଥ୍ରୀ ଡଟ୍କେ ମାରି ସାରିଲା ପରେ ଇନେ ଦେଖ, ଇନକେ ମାରି ସାରିଲା ପରେ ଇନେ ରିପୋର୍ଟ ବୋଲି ଅପସନ୍ଟେ ଆଇଛେ। ଦେଖ, ରିପୋର୍ଟ ବୋଲି ଯେତେବେଲେ ଅପସନ୍ଟେ ଆଇଛେ, ରିପୋର୍ଟକେ କ୍ଲିକ୍ କରବାର ଅଛି। ଓକେ, ରିପୋର୍ଟକେ କ୍ଲିକ୍ କଲା ପରେ ଇନେ ଦେଖ, 2 ନମ୍ବରରେ ଲେଖା, 2 ନମ୍ବରରେ କ୍ଲିକ୍ କରବ, House progress against the target financial year। 2 ନମ୍ବରକେ ମାନେ କଲା ପରେ ଦେଖ, ଏନେ ଲେଖି ଦେଇଛେ ଯେ ତମର ଷ୍ଟେଟ୍ କେନ୍ଟା ବୋଲି ପଚରୁଛେ, ତ ଇନକେ ମାରିଦେବ। ତ ଆମର ଷ୍ଟେଟ୍ ଓଡ଼ିଶା, ତ ଆମେ ଓଡ଼ିଶା ଦେଇଦେମା। ତାପରେ ଏନେ ଲେଖା ହେଇଛେ ତଲେ ତମର ବ୍ଲକ୍ କେନ୍ଟା, ତ ଆମର ବ୍ଲକ୍ ମାନେ ସରି, ତମର ଡିଷ୍ଟ୍ରିକ୍ଟ କେନ୍ଟା, ଡିଷ୍ଟ୍ରିକ୍ଟ ତ ଯାହା ଡିଷ୍ଟ୍ରିକ୍ଟ ଯେନ୍ଟା ସେ ଦେଇଦେବ, ହେଲା। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ନିଜର ବ୍ଲକ୍ ଯେନ୍ଟା ଯେ ଦେଇଦେବ, ଯାହାର ବ୍ଲକ୍ ସେ। ତାପରେ ଇନେ ଇଟା ଯେନ୍ ଦେଇଛେ 9 ଆର୍ 30 ମିଶିଲେ କେତେ, ଇନେ କ୍ୟାପଚା, ତାର ମାନେ ଏଇଟା 9 ଆର୍ 30 ମିଶିଲେ ହେଲା 39। 39 ମାରିଦେବ। 39 ମାରିଲା ପରେ ସବୁ ଡିଟେଲ୍ସ ବାହାରି ଆଇବା। ଏଛେନ୍ କିନି ସବୁ ଡିଟେଲ୍ସ ତଲକେ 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 କରବ ବୋଇଲେ ସବୁ ଡିଟେଲ୍ସ ବାହାରି ଆଇଥିବା। ଓକେ, ଏନ୍ତା ଏନ୍ତା ବାହାରି ଆଇବା। ତ ତଲକେ ତଲକେ ତମେ ଆରାମସେ ଦେଖିପାରବ। ତଲକେ ତଲକେ ଟୋଟାଲ 11,723, ଏତେ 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 ବାହାରିଛି। ଓକେ, ଏନ୍ତା ହିସାବେ ବାହାରି ଯିବା। ଓକେ, ଉପରେ କାଣା ଟେକମି, ତମେ ନିଜେ ଟେକିକି ଦେଖିପାରବ। Okay, thank you so much for watching.